ନୟାଗଡରୁ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ। ଦଶପଲ୍ଲା ଥାନା ମଧ୍ୟଖଣ୍ଡ ଜଙ୍ଗଲରେ ଦୀର୍ଘ ଦିନ ଧରି ଚାଲିଥିଲା କାରଖାନା। ନୟାଗଡ଼ ଏବଂ ଦଶପଲ୍ଲା ପୋଲିସ ସମେତ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦେଶୀ ବନ୍ଧୁକ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଦଶପଲ୍ଲା ଥାନା ଦ୍ୱାର ଗାଁର ରାଜେଶ ପ୍ରଧାନ, ବିଭୂତି ପରିଡ଼ା ଏବଂ ତପନ ପରିଡ଼ା। ତେବେ ଘଟଣାସ୍ଥଳରୁ ଅନ୍ୟ ଜଣେ ଫେରାର ହୋଇଯାଇଛି। ଦୁଇଟି ଦେଶୀ ବନ୍ଧୁକ ସମେତ ବନ୍ଧୁକ ତିଆରି ସରଞ୍ଜାମ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ବନ୍ଧୁକ କାରଖାନାରୁ କିଭଳି ଭାବରେ ଇଏ ତିଆରି ସରଞ୍ଜାମ ସାମଗ୍ରୀ ପୋଲିସ ଜବତ କରିଛି, ତାକୁ ପୋଲିସ ଆଜି ପ୍ରେସମିଟ୍ରେ ଡିସପ୍ଲେ କରିଛି। ପୁଣି କହି ରଖୁଛୁ, ନୟାଗଡ଼ରୁ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ଦଶପଲ୍ଲା ଥାନା ମଧ୍ୟଖଣ୍ଡ ଜଙ୍ଗଲରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି କାରଖାନା। ନୟାଗଡ଼ ଏବଂ ଦଶପଲ୍ଲା ପୋଲିସ ସମେତ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦେଶୀ ବନ୍ଧୁକ ସହ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦଶପଲ୍ଲା ଥାନା ଦ୍ୱାର ଗାଁର ରାଜେଶ ପ୍ରଧାନ, ବିଭୂତି ପରିଡ଼ା ଏବଂ ତପନ ପରିଡ଼ା। ଘଟଣାସ୍ଥଳରୁ ଅନ୍ୟ ଜଣେ ଫେରାର ହୋଇଯାଇଛି। ଦୁଇଟି ଦେଶୀ ବନ୍ଧୁକ ସମେତ ବନ୍ଧୁକ ତିଆରି ସରଞ୍ଜାମ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି।
ଇଲିଗାଲ ଆର୍ମସରେ ତ ଏଇଟା ଦଶପଲ୍ଲା ଥାନା ଅନ୍ତର୍ଗତ ମଧ୍ୟଖଣ୍ଡ ଗାଁ ପାଖରେ ଯାହା ଜଙ୍ଗଲ ଏରିଆ ଅଛି, ସେଠି ଆମକୁ ରିଲାଏବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ସେଠି ଇଲିଗାଲ ୱେପନ୍ର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଗୋଟେ ୟୁନିଟ୍ ଅଛି କରି। ତ ଆମେ ସେଇଟା ଫଲୋ ଅପ୍ କରି ଭେରିଫାଏ ହେଲା ପରେ ଆମ ଗୋଟେ ଟିମ୍ ଗଠନ କିଆ ହେଇଥିଲା, ଯାହା ଲିଡ୍ କରିଥିଲେ SDPO ସଦର ଜ୍ୟୋତିରଞ୍ଜନ ସାମନ୍ତରାୟ और ଗୋଟେ ଆମର ଲୋକାଲ ଇନ୍ସପେକ୍ଟର, ଦଶପଲ୍ଲା ଇନ୍ସପେକ୍ଟର और ଅନ୍ୟ ଇନ୍ସପେକ୍ଟର୍ସ ଆଣ୍ଡ ଅଫିସର ମାନେ ତାଙ୍କୁ ଟିମ୍ ନେଇକି और ଆମର ସ୍ପେଶାଲ ସ୍କ୍ୱାଡ୍ ଯାଇକି ରେଡ୍ କରିଥିଲେ। ଥିଲା ଆମକୁ ଇନଫର୍ମେସନ୍ ଥିଲା, ଆମେ ସେଇଟା ଭେରିଫାଏ କରିବାକୁ ଥିଲା କି ଠିକ୍ ମାନେ ଭେରିଫିକେସନ୍ ହେଲା ପରେ ଆମେ ଯେଉଁ ଯେଉଁ ଜାଗାରୁ ଆମେ ସସ୍ପେକ୍ଟ କରୁଛୁ, ସେଇଟା ଆମେ ଭେରିଫାଏ ହେଲା ପରେ ତା ହିସାବରେ ଆମେ ତାଙ୍କୁ କାରବାଇ କରିବୁ।